ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 12 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟରେ ଖୋଲିବ ଆଉ ସାତଟି ନୂଆ ନର୍ସିଂ କଲେଜ, 10 କୋଟି ଟଙ୍କା ଲେଖାଏଁ ବ୍ୟୟ ଅଟକଳ। ରାଜ୍ୟରେ ଆଉ ସାତଟି ନୂଆ ନର୍ସିଂ କଲେଜ ଖୋଲିବ। କୋରାପୁଟ, କଳାହାଣ୍ଡି ଓ ଅନୁଗୁଳ ସହ ସାତଟି ସ୍ଥାନରେ ନୂଆ ନର୍ସିଂ କଲେଜ ସ୍ଥାପନା କରାଯିବ। ପ୍ରତି ନର୍ସିଂ କଲେଜ ପାଇଁ ପ୍ରାରମ୍ଭିକ ଭାବେ 10 କୋଟି ଟଙ୍କା ଲେଖାଏଁ ବ୍ୟୟ ଅଟକଳ ହୋଇଛି। ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ରାଜ୍ୟ ସରକାର ଡିଆରପି ପଠାଇଛନ୍ତି। ପରବର୍ତ୍ତୀ ଖବର, ଶରତରେ ରହୁଛି ଗ୍ରୀଷ୍ମର ତାତି। 35 ଡିଗ୍ରୀ ଉପରେ ସହରର ତାପମାତ୍ରା। ଆହୁରି 10 ଦିନ କଲବଲ କରିବ ଗରମ। ମୌସୁମୀ ଅପସାରଣ ସମୟରେ ପାରଦ ଉପରମୁହାଁ ହୋଇଛି। ଶରତରେ ଗ୍ରୀଷ୍ମର ତାତି ଅନୁଭୂତ ହେଉଛି। ବର୍ଷା କମିଯାଇଥିବାରୁ ଆଶ୍ୱିନ ମାସରେ ମଧ୍ୟ ଟାଇଁ ଟାଇଁ ଖରା ସହ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଶରତ ଋତୁରେ ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି ଗରମ। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ରହିଥିବା ଆକଳନ କରାଯାଇଅଛି। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏଭଳି ସ୍ଥିତି ଆସନ୍ତା 10 ଦିନ ପର୍ଯ୍ୟନ୍ତ ଲାଗି ରହିବ। କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଏପରିକି 15 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଅଛି। ଝାରସୁଗୁଡ଼ାର ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 35.9 ଓ ପାରାଦୀପରେ 35.8 ରେକର୍ଡ କରାଯାଇଛି। ସେହିପରି ପୁରୀ, ଗୋପାଳପୁର, ବାରିପଦା, ସମ୍ବଲପୁର, ହୀରାକୁଦ, ତାଳଚେର, ଟିଟିଲାଗଡ଼, ମାଲକାନଗିରି, ସୋନପୁର, ବୌଦ୍ଧ, ବରଗଡ଼ ଓ ଜଗତସିଂହପୁର ତାପମାତ୍ରା 35 ଡିଗ୍ରୀ ଉପରେ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଛି କି ଆପଣଙ୍କର ସେଭିଂ ଆକାଉଣ୍ଟ? ବିମାନ ଦୁର୍ଘଟଣାରେ ମିଳିବ 1 କୋଟିର ବୀମା। ଯଦି ଆପଣ ଜଣେ ବ୍ୟାଙ୍କ ଅଫ ବରୋଦାର ଗ୍ରାହକ, ତେବେ ଉତ୍ସବ ଋତୁରେ ବ୍ୟାଙ୍କ ଆପଣଙ୍କ ପାଇଁ ନୂଆ ସୁବିଧା ଆଣିଛି। ବିଓଆଇ ଏହାର ସମସ୍ତ ଗ୍ରାହକଙ୍କୁ ଏହି ସୁବିଧା ବିଷୟରେ ସୂଚନା ଦେଇଛି। ଏଥିପାଇଁ ଆମେ ଆମର ସଞ୍ଚୟ ବା ଖାତା ଅଧୀନରେ ଉପଲବ୍ଧ ସୁବିଧାଗୁଡ଼ିକୁ ଅପଗ୍ରେଡ କରିପାରିବା। ବ୍ୟାଙ୍କର ଲାଗୁ କରିଛି ସେଭିଂ ଆକାଉଣ୍ଟରେ ଅପଗ୍ରେଡ ସୁବିଧା। ବେତନ ପ୍ରାପ୍ତ କର୍ମଚାରୀ, ପରିବାର, ବ୍ୟକ୍ତିବିଶେଷ ଏବଂ ଯୁବ ଆକାଉଣ୍ଟଧାରୀଙ୍କ ଦ୍ୱାରା ଲାଭ ମିଳିପାରିବ। ପ୍ରତ୍ୟେକ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏକ ସେଭିଂ ଆକାଉଣ୍ଟ କିମ୍ବା ଅନ୍ୟାନ୍ୟ ସେଭିଂ ଆକାଉଣ୍ଟ ପ୍ରଦାନ କରନ୍ତି କି ନାହିଁ, ତାହା ଜଣା ନାହିଁ। ବର୍ତ୍ତମାନ ଅତିରିକ୍ତ ସୁବିଧା ଯୋଗାଇ ଦେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ସଞ୍ଚୟ ଆକାଉଣ୍ଟରେ ଏହିପରି କିଛି ସୁବିଧା ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ମଧ୍ୟ ପ୍ରଦାନ କରାଯାଉଅଛି, ଯାହା ବର୍ତ୍ତମାନ ଏହାକୁ ଆହୁରି ଉନ୍ନତ କରିଛି। ଏପରି ସ୍ଥିତିରେ ଆପଣ ନିଜ ସଞ୍ଚୟ ଆକାଉଣ୍ଟରେ ଟଙ୍କା ରଖିପାରିବେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମଡି ସୂଚନା ଦେଇଛନ୍ତି ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମଡି ତଥା ସିଇଓ ରଜନୀଶ କର୍ଣ୍ଣାଟକ କହିଛନ୍ତି ଯେ ବ୍ୟାଙ୍କ ଏହି ନବୀକରଣ ହୋଇଥିବା ସଞ୍ଚୟ ପ୍ରଦାନ କରିବ ଖାତା ସହିତ ଆପଣଙ୍କର ସଞ୍ଚୟ ଗ୍ରାହକଙ୍କର ଆଧାର ବଢ଼ାଇବାକୁ ପ୍ରସ୍ତୁତ। ବର୍ତ୍ତମାନ ମହାନ ଫିଚର ସହିତ ସମୃଦ୍ଧ ରିହାତି ମୂଲ୍ୟରେ ବୀମା କଭର ସହିତ ଏଥିରେ ଅନେକ ସୁବିଧା ଅନ୍ତର୍ଭୁକ୍ତ ରହିଛି। ସାମୂହିକ ମୃତ୍ୟୁ ହେଲେ 150 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଇପାରିବେ। ସେହିପରି ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଲେ ବୀମା କଭର 1 କୋଟି ଟଙ୍କା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରାଫିକ ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର। ସହରକୁ ଜଗିବ ସ୍ୱୟଂକ୍ରିୟ ସିସିଟିଭି, ରାସ୍ତାରୁ ହଟିବେ ପୋଲିସ କର୍ମଚାରୀ। ଏଣିକି ସହରର ଛକ ଓ ବଜାର ମାନଙ୍କରେ ଆଉ ଟ୍ରାଫିକ ପୋଲିସ ଜଗିବେ ନାହିଁ। ଟ୍ରାଫିକ ପରିଚାଳନା କ୍ଷେତ୍ରରେ ଆସିବ ଏକ ବଡ଼ ସଂସ୍କାର। ପୋଲିସ କର୍ମଚାରୀଙ୍କ ସ୍ଥାନରେ ବୈଷୟିକ ଜ୍ଞାନ କୌଶଳର ବ୍ୟବହାର କରାଯିବ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଦିଆଯିବ ଦଣ୍ଡ। ସ୍ୱୟଂକ୍ରିୟ ସିସିଟିଭି ଜରିଆରେ ଅମାନିଆଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଘରକୁ ଚାଲାଣ ପଠାଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ସିଷ୍ଟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ ପାଞ୍ଚଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟର ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା, କଳିଙ୍ଗନଗର, ବାଲେଶ୍ୱର ଓ ଅନୁଗୁଳ ଆଦି ସାତଟି ସହରରେ ଏହାକୁ ଲାଗୁ କରିବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାମେରା ଲେନ୍ସରେ ସେନ୍ସର ଇନଷ୍ଟଲ ହେବା ପରେ ନୂଆ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ ଓ ଅଟୋମେଟିକ ଭାବେ ଅମାନିଆଙ୍କ କାର୍ଯ୍ୟକଳାପ କଏଦ ହୋଇଯିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ସୂଚନା, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରାଯିବ, କିଣାଯିବ 96,000 ଟାବଲେଟ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ।
ନେବାକୁ ଯୋଜନା କରୁଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟାବଲେଟ୍ କିଣିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମୁତାବକ, ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଅଛି। ଏନେଇ ବିଭାଗୀୟ ସଚିବଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଅଛି। ଯୋଜନା ଓ ସଂଯୋଜନା ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ କରିଦେଇଥିବା ବେଳେ ତାହା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଟାବଲେଟ୍ କିଣାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧ, ପାଲେଷ୍ଟାଇନରେ ଫସି ରହିଥିବା ନାଗରିକଙ୍କ ପାଇଁ ହେଲ୍ପଲାଇନ୍ ଜାରି କଲା ଭାରତ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଅନେକ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଅନେକ ଦେଶ ନିଜ ନାଗରିକଙ୍କୁ ସ୍ଥାନାନ୍ତର କରୁଛନ୍ତି। ଏହି ସମୟରେ ପାଲେଷ୍ଟାଇନରେ ଭାରତୀୟ ନାଗରିକଙ୍କ ପାଇଁ ଭାରତୀୟ ଦୂତାବାସ ଜରୁରୀକାଳୀନ ହେଲ୍ପଲାଇନ୍ ଜାରି କରିଛି। ଭାରତ ସରକାରଙ୍କ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପାଲେଷ୍ଟାଇନରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ 24 ଘଣ୍ଟିଆ ଜରୁରୀକାଳୀନ ହେଲ୍ପଲାଇନ୍ ପ୍ରତିଷ୍ଠା ପାଇଁ ରାମଲାଲରେ ଥିବା ଭାରତୀୟ ଦୂତାବାସ ଘୋଷଣା କରିଛି। ଏହି ହେଲ୍ପଲାଇନକୁ ଫୋନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନାରେ କୁହାଯାଇଛି ଯେ ଏହାର ଉଦ୍ଦେଶ୍ୟ ହେଉଛି ଜରୁରୀକାଳୀନ କିମ୍ବା ଅନ୍ୟାନ୍ୟ ଜରୁରୀ ପରିସ୍ଥିତିରେ ଭାରତୀୟ ବିଦେଶୀମାନଙ୍କୁ ସହାୟତା ଏବଂ ସହାୟତା ଯୋଗାଇବା। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟମାନେ ସେଲଫୋନ୍ ମାଧ୍ୟମରେ 0592916418 ଏବଂ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ +97 0592916418ରେ ଯୋଗାଯୋଗ କରି ସାହାଯ୍ୟ ମାଗିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧିରେ ମିଳିବ 8000 ଟଙ୍କା। ଛୋଟ ଚାଷୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ପରିମାଣକୁ 6000 8000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏହି ଘଟଣାକୁ ଜାଣିଥିବା ଦୁଇ ଜଣ ଅଧିକାରୀଙ୍କ ଅନୁଯାୟୀ, ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ ତିନି କିସ୍ତିରେ ଦିଆଯାଉଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରିମାଣ 6000 8000 ଟଙ୍କାକୁ ବୃଦ୍ଧି କରିବାର ବିକଳ୍ପ ଉପରେ ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏହି ଅପଡେଟ୍ରେ ନାମ ଗୋପନ ରଖିବା ସର୍ତ୍ତରେ ଏହି ଅଧିକାରୀମାନେ ଇକୋନୋମିକ୍ ଟାଇମ୍ସକୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ସରକାରଙ୍କ ଅତିରିକ୍ତ 20,000 ଟଙ୍କା ବା 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ 6000 ଜାଗାରେ ଯଦି 8000 ସରକାର ଦେଉଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ଖୁସିର ଖବର ସାମ୍ନାକୁ ଆସିଛି। ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ, ଆପଣମାନେ ଆମର କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟ ସାଥୀମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦେବେ। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ବିପଦ, କୋଟି କୋଟି ଲୋକଙ୍କର ହେବ ମୃତ୍ୟୁ। ଭବିଷ୍ୟତରେ ପୃଥିବୀରେ ଏତେ ଗରମ ଅନୁଭୂତ ହେବ ଯେ ମଣିଷ ସେଠାରେ ରହିବା ଅସମ୍ଭବ ହୋଇଯିବ। ଏହାର ସବୁଠାରୁ ବଡ଼ ପ୍ରଭାବ ସେହି ଅଞ୍ଚଳରେ ଦେଖିବାକୁ ଯାଉଛି, ଯେଉଁଠାରେ ବିଶ୍ୱର ଅଧାରୁ ଅଧିକ ଲୋକ ବାସ କରୁଛନ୍ତି। ଉତ୍ତର ଏବଂ ଦକ୍ଷିଣ ଆମେରିକା, ଏସିଆ ଏବଂ ମଧ୍ୟ ପୂର୍ବରେ ତାପମାତ୍ରା ଏତେ ବୃଦ୍ଧି ପାଇବ, ଯାହାଫଳରେ ଲୋକମାନେ ଶୀତଳ ସ୍ଥାନକୁ ସ୍ଥାନାନ୍ତର ହେବାକୁ ବାଧ୍ୟ ହେବେ। ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ପାଲଟିବ। ଆମେରିକାର ଅନୁସନ୍ଧାନକାରୀମାନେ କହିଛନ୍ତି, ଭାରତ, ପାକିସ୍ତାନ, ପୂର୍ବ ଚାଇନା ଏବଂ ସାହାରା ଆଫ୍ରିକା ଅସହ୍ୟ ଉତ୍ତାପ ତରଙ୍ଗ ସେହି ଅଞ୍ଚଳ ଉପରେ ପଡ଼ିବ, ଯାହା ଅତ୍ୟଧିକ ଧନୀ ନୁହେଁ ଏବଂ ଆଗାମୀ ଦିନରେ ସେଠାରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି କୁହାଯାଉଅଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏହି ଅଞ୍ଚଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନର ସର୍ବନିମ୍ନ ପରିମାଣ ଅଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି 15,000 ମା ନେଇଛନ୍ତି ସ୍କୁଟର। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୁଗାନ୍ତକାରୀ ସ୍କୁଟର ଯୋଜନାରେ 15,000 ମା ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ନେଇପାରିବେ ସ୍କୁଟର। ମହିଳା ସଶକ୍ତିକରଣକୁ ଏକ ସ୍ଲୋଗାନ ନୁହେଁ, ବରଂ ପ୍ରଗତିର ମନ୍ତ୍ର ଭାବେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ ଦକ୍ଷତା ବିକାଶ, ତାଲିମ ଏବଂ ନୂତନ ଜୀବିକାର ରାହା ଦେଖାଇ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖାଯାଇଅଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯାଉଅଛି। ମିଶନ ଶକ୍ତି ମାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଚଳିତ ବଜେଟରେ 2554 କୋଟି ବ୍ୟୟବରାଦ କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 10,000 କୋଟି ଟଙ୍କାର ବ୍ୟବସାୟ ସହାୟତା ଯୋଗାଇବା ପାଇଁ ବ୍ୟୟବରାଦ କରାଯାଇଅଛି। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ଆଜିଠାରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମୁକାବିଲା, ନିୟୋଜିତ ହେବେ 11,000 ସୁରକ୍ଷାକର୍ମୀ, ଗଡ଼ିବ ଦୁଇଟି ସ୍ୱତନ୍ତ୍ର ବନ୍ଦେ ଭାରତ ଟ୍ରେନ୍। ଆସନ୍ତା 14 ତାରିଖରେ ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏହି ହାଇଭୋଲ୍ଟେଜ ମ୍ୟାଚକୁ ନେଇ ବିଶ୍ୱବ୍ୟାପୀ କ୍ରିକେଟ ପ୍ରଶଂସକ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। 1,32,000 କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚରେ ସୁରକ୍ଷା ବ୍ୟବସ୍ଥା ନେଇ ସ୍ଥାନୀୟ ପୁଲିସ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ନିରାପତ୍ତା ବ୍ୟବସ୍ଥା ପାଇଁ 11,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ। ମ୍ୟାଚ୍ ଆୟୋଜନ ହେବା ପୂର୍ବରୁ ମିଳୁଥିବା ଧମକକୁ ଦୃଷ୍ଟିରେ ରଖି ଗୁଜରାଟ ପୁଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। 7000 ପୁଲିସ କର୍ମୀ ଓ 4000 ହୋମଗାର୍ଡକୁ ନିୟୋଜିତ କରାଯିବ ବୋଲି ପୁଲିସ କମିଶନର ଜିଏସ୍ ମଲିକ କହିଛନ୍ତି। ସେହିପରି ଏନ୍ଏସ୍ଜି ବମ୍ବେ ସ୍କ୍ୱାଡ ଓ ଆଣ୍ଟି ଡ୍ରୋନ୍ ଟିମ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ବୋଲି ସେ କହିଛନ୍ତି। ଖେଳାଳି, ଭିଭିଆଇପି ଓ ଦର୍ଶକଙ୍କ ସୁରକ୍ଷା ପାଇଁ ଏସ୍ଆରପିଏଫ୍, ଆରଏଏଫ୍ ଓ ଏନ୍ଏସ୍ଜିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ମ୍ୟାଚ୍ ଟିକେଟ ପୂର୍ବରୁ ବିକ୍ରି ହୋଇସାରିଛି। ସେହିପରି ଏହି ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦ ଯାଉଥିବା କ୍ରିକେଟ ପ୍ରଶଂସକଙ୍କ ଲାଗି ପଶ୍ଚିମ ରେଲୱେ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି, ଯାହାକି ଭାରତୀୟ ରେଳ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି। ଏହି ଦୁଇଟି ଟ୍ରେନ୍ କ୍ରିକେଟ ମ୍ୟାଚ୍ର ଦିନକ ପୂର୍ବରୁ ଏବଂ ମ୍ୟାଚ୍ ଦିନ ସକାଳେ ମୁମ୍ବାଇରୁ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଲଞ୍ଚ କରିବେ ମାଇ ଭାରତ ପ୍ଲାଟଫର୍ମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ ହୋଇଛି। ଏହି ମିଟିଂରେ ମେରା ୟୁବା ଭାରତ ମାଇ ଭାରତର ସ୍ଥାପନାକୁ ମଞ୍ଜୁରୀ ଦିଆଯାଇଅଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ମାଇ ଭାରତ ପ୍ଲାଟଫର୍ମରେ କୋଟି କୋଟି ସଂଖ୍ୟାରେ ଦେଶ ବିଦେଶର ଯୁବକମାନେ ଏହା ସହ ଯୋଡ଼ି ହେବେ ବୋଲି ସୂଚନା ଆସିଛି।